ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ନିଶ୍ଚୟ ଜାଣିଥିବେ। ମୁଁ ଗୋଟେ ନୂତନ ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନୁ, ଆପଣମାନଙ୍କ ହୋଷ୍ଟ। ଦେଖନ୍ତୁ, ମୋ ଆଠଗଡ଼ ଲେଖାଯାଇଛି। ଆଜି ଆଠଗଡ଼ର ଗୋଟେ ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା। ଆପଣମାନେ ଷ୍ଟ୍ରକ୍ଚରରୁ ଜାଣିସାରିବେଣି, ଆଠଗଡ଼ ରାଜବାଟୀ। ଦୁଇ ସାଇଡ଼ରେ ଦେଖନ୍ତୁ ଦୁଇଟି ବଡ଼ ବଡ଼ ସିଂହ ଜଷ୍ଟ ଏଣ୍ଟ୍ରାନ୍ସ ପଏଣ୍ଟରେ। ଆଉ ଏଇ ଯେଉଁ ଷ୍ଟ୍ରକ୍ଚର ଦେଖୁଛନ୍ତି, ତାର ଯେଉଁ କାରୁ କାମ ଦେଖୁଛନ୍ତି, ସେଇଥିରୁ ଜାଣିପାରୁଥିବେ ନିଶ୍ଚୟ ଏଇଠି ଗୋଟେ ରାଜବାଟୀ। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା, ଏକ୍ସପ୍ଲୋର କରିବା। ତା ପୂର୍ବରୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ମୋ channel Explore the Beauty of Life subscribe କରିନେବେ। ଆଉ ଯଦି ଭଲ ଲାଗୁଥାଏ ତ ଭିଡ଼ିଓକୁ ବି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ। ଆସନ୍ତୁ ଭିତରକୁ ଯିବା, ଏକ୍ସପ୍ଲୋର କରିବା କ'ଣ କ'ଣ ସବୁ ଅଛି। କାରଣ 1948 ମସିହାରୁ ଆମର ସବୁ ରାଜବାଟୀ କେନ୍ଦ୍ର ସହିତ ମର୍ଜ ହୋଇସାରିଛି। ତ ବର୍ତ୍ତମାନ ରାଜବାଟୀର ଅବସ୍ଥା କେମିତି ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ରାଜବାଟୀ। ୱାଓ! ବର୍ତ୍ତମାନ ସେଇଟା ଗୋଟେ ସମବାୟ ସଂସ୍ଥାକୁ ଗଭର୍ଣ୍ଣମେଣ୍ଟକୁ, ଯେହେତୁ ଗଭର୍ଣ୍ଣମେଣ୍ଟକୁ ଦିଆହେଇଯାଇଛି ନା, ତ ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ବ୍ୟାଙ୍କକୁ ଦେଇଛି, ଯେଉଁଟା ସମବାୟ ବ୍ୟାଙ୍କ। ତାର ବି କାମ ଚାଲିଛି, ରିକନଷ୍ଟ୍ରକ୍ସନ ଚାଲିଛି। କିନ୍ତୁ ଦେଖନ୍ତୁ, କାମ ଦେଖି ଜାଣିପାରୁଥିବେ କେତେ ହାଇଟ୍। ମୁଁ ଆପଣମାନଙ୍କୁ ଯେତେ ସବୁ ରାଜବାଟୀ ଦେଖେଇଲିଣି, ସବୁ ବହୁତ ବହୁତ ହାଇଟ୍ ବାଲା। ତ ଏଠି ବର୍ତ୍ତମାନ ବି ଦେଖନ୍ତୁ କେତେ ବଡ଼ ହାଇଟ୍। ଆଉ ସେଇଥିରୁ ଆପଣ ଆଉ ପିଲର ଗୁଡ଼ାକୁ ଦେଖନ୍ତୁ କେତେ ଓସାର। ମୁଁ ଆପଣଙ୍କୁ ସବୁଥିରେ କହିଛି, ଯେହେତୁ ରାଜବାଟୀ ବହୁତ ଷ୍ଟ୍ରଙ୍ଗ କାମ ହୋଇଥାଏ। କେତେ ଦେଖନ୍ତୁ, ଆମର ଘର ଗୁଡ଼ିକ 10 ଫୁଟିଆ, ଇଏ ଯେଉଁ 20 ଫୁଟିଆ। ଆଉ ଏଇ ଯେଉଁ ଉପର ଦେଖୁଛନ୍ତି ନା ସିଲିଂ, ଦେଖନ୍ତୁ, ସେତେବେଳେ ଷ୍ଟ୍ରଙ୍ଗ କାଠ ଗୁଡ଼ିକୁ ଏମିତି ବିମ୍ ଦେଇକି ତାପରେ ରାଜବାଟୀ ବନାଯାଇଥାଏ। ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ରାଜବାଟୀରେ ଦେଖେଇ ସାରିଲିଣି ଅଲରେଡ଼ି, ଆପଣମାନେ ନିଶ୍ଚୟ ଦେଖିଥିବେ। ଯଦି ନ ଦେଖିଥିବେ, ମୋ ଚ୍ୟାନେଲକୁ ଆସିକି ଦେଖିପାରିବେ, ଯେଉଁଥିରେ କି ନୟାଗଡ଼ ସବୁ ପ୍ରକାର ମୁଁ ଦେଖେଇଛି, ଖଣ୍ଡପଡ଼ା, ସବୁ ରାଜବାଟୀ ଦେଖେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏହି ଆଠଗଡ଼ ରାଜ୍ୟର ପ୍ରତିଷ୍ଠା ଥିଲେ ରାଜା ଶ୍ରୀକରଣ ନୀଳାଦ୍ରି ଭାଗୀରଥ ବର୍ମନ ପଟ୍ଟନାୟକ, ଯିଏକି 1300 ଶତାବ୍ଦୀରେ ଏହାକୁ ପ୍ରତିଷ୍ଠା କରିଥିଲେ। ଲୋକକଥା ଅନୁଯାୟୀ ଜଣାଯାଏ, ପୁରୀ ଗଜପତି ମହାରାଜଙ୍କର ସେ ଜଣେ ବିଶ୍ୱସ୍ତ ମନ୍ତ୍ରୀ ଥିଲେ। ଅନ୍ୟାନ୍ୟ ଗଡ଼ଜାତ ରାଜାମାନଙ୍କ ତୁଳନାରେ ଆଠଗଡ଼ ମହାରାଜମାନେ କରଣ ବଂଶର ଥିଲେ ଆଉ ସେମାନଙ୍କ ପଦବୀ ଥିଲା ଶ୍ରୀକରଣ ବେବର୍ତ୍ତା ପଟ୍ଟନାୟକ। ଆଉ ସେମାନେ ବହୁତ ପ୍ରଜାବତ୍ସଳ ସ୍ନେହୀ ଥିଲେ। ଆଉ ଦେଖନ୍ତୁ, ସବୁ ରାଜବାଟୀରେ ନିଜସ୍ୱ ମନ୍ଦିର ଥାଏ। ଏଠି ବି ଦେଖନ୍ତୁ ଗୋପୀନାଥ ମନ୍ଦିର। ଏଇଟା ହେଲା ପୁରୁଣା ମନ୍ଦିର, ଯେଉଁଟାକି ଭାଙ୍ଗି ରୁଜି ଗଲାଣି ଆଉ ମାନେ ଅବ୍ୟବସ୍ଥିତ ହେଇକି ପଡ଼ିଛି। କିନ୍ତୁ ତଥାପି ତାକୁ ବି ଆମେ ଟିକେ ଏକ୍ସପ୍ଲୋର କରିନେବା। କିନ୍ତୁ ନୂତନ ରୂପେ ବି ବହୁତ ସୁନ୍ଦର ମନ୍ଦିର ବନାଯାଇଛି, ଯେଉଁଟାକି ମହାରାଜ ବନେଇଥିଲେ। ମୁଁ ତାକୁ ବି ଦେଖେଇବି। ଦେଖନ୍ତୁ, ଭିତରକୁ ତ ଯାଇ ହେଉନି, ବହୁତ ପୁରା ଅବ୍ୟବସ୍ଥା ହେଇ ପଡ଼ିଛି। ତାର ଚାରିପଟେ ଚାରୋଟି ଗେଟ୍, ବହୁତ ବଡ଼ ବଡ଼ ଗେଟ୍, ଆପଣମାନେ ଦେଖିକି ଜାଣିପାରୁଥିବେ। ପାର୍ଶ୍ୱରେ ପାର୍ଶ୍ୱ ଦେବତାମାନେ ଅଛନ୍ତି, ତାଙ୍କୁ ବି ଆପଣମାନଙ୍କୁ ଦର୍ଶନ କରିଦେଉଛି। ଦେଖନ୍ତୁ, ଆଉ କାମ ତ ପୁରୁଣା କାମ ଯେହେତୁ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଏଇଟା ହେଲା ତାର ମୁଖ୍ୟ ଗେଟ୍, ଯେଉଁଥିରେ କି ସେଟା ସାମ୍ନାରେ ଦେଖନ୍ତୁ ନବଗ୍ରହଙ୍କର ବି ମାନେ ମୂର୍ତ୍ତି ରହିଛି। ତ ନିଶ୍ଚୟ ଏଇଟା ତାର ମୁଖ୍ୟ ଗେଟ୍ ହେଇଥିବ ଆଉ କେତେ ଚିତ୍ରିତ ବି ହେଇଛି। କିନ୍ତୁ ବର୍ତ୍ତମାନ ବହୁତ ସୁନ୍ଦର ମନ୍ଦିରଟେ କରାଯାଇଛି। ଦେଖନ୍ତୁ, ପାର୍ଶ୍ୱ ଦେବତା ରହିଛନ୍ତି, ଦ୍ୱାରପାଳ ରହିଛନ୍ତି। ଏଇଟା ଆକ୍ଚୁଆଲି ଏମିତି ଅବାଗିଆ ହେଇ ପଡ଼ିଛି, ତା ଭିତରକୁ ଯିବାକୁ ଟିକେ ସାହସ ହେଉନି। ତ ମୁଁ ଆପଣମାନଙ୍କୁ ବାହାର ଦେଉଛି। ଆଉ ଏମିତି ବି ମନ୍ଦିରଟି ବନ୍ଦ ରହିଛି, କାରଣ ନୂତନ ରୂପେ ମନ୍ଦିର ବନା ସରିଛି, ସେଠିକି ପ୍ରଭୁ ବି ନିଆଯାଇଛି। ତ ଏ ମନ୍ଦିରରେ ଆଉ ରକ୍ଷଣାବେକ୍ଷଣ କରାଯାଇନାହିଁ। ଠିକ୍ ଅଛି, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ରାଜା ଯିଏ ଥିଲେ ଶ୍ରୀକରଣ ରାଧାନାଥ ବେବର୍ତ୍ତା ପଟ୍ଟନାୟକ, ଆଠଗଡ଼ ସେ ଶେଷ ସାର୍ବଭୌମିକ ଶାସକ ଥିଲେ। ମାନେ 1948 ମସିହା ଜାନୁଆରୀ 1 ଥିଲେ ଆମର ଗଡ଼ଜାତ ରାଜ୍ୟମାନେ ସବୁ ଭାରତ ସହିତ ମିଶ୍ରଣ ହେଇଥିଲା କେନ୍ଦ୍ର ସହିତ, ସେତେବେଳେ ଏହି ରାଜା ଶ୍ରୀ ରାଧାନାଥ ଦେବବ୍ରତ ପଟ୍ଟନାୟକ ଥିଲେ। ମାନେ ସିଏ ହିଁ ସାଇନ୍ କରିକି ଅର୍ପଣ କରିଥିଲେ। ଆଉ 1990 ମସିହାରୁ ରାଜା ଶ୍ରୀକରଣ ଶୁଭ୍ରପଦ ବେବର୍ତ୍ତା ପଟ୍ଟନାୟକ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଆଉ ଏହି ରାଜବାଟୀ ସହର ଠିକ ମଝି ପାଖରେ ଅଛି। ତ ଏହା ଏବେ ବି ଏହାର ଐତିହାସିକକୁ, ମାନେ ଇତିହାସକୁ ଧରିକି ରଖିପାରିଛି। ଆଠଗଡ଼ ରାଜବାଟୀ ବାବା ଧବଳେଶ୍ୱର, ଆପଣମାନେ ଜାଣିଛନ୍ତି ଧବଳେଶ୍ୱର ମନ୍ଦିର ଆମର ଯେଉଁ ମହାନଦୀ ମଝିରେ, ତାଙ୍କର ପରମ ଭକ୍ତ ଥିଲେ ଆଉ ଜଗନ୍ନାଥଙ୍କର ବି ପରମ ଭକ୍ତ ଥିଲେ। ତ ମୁଁ ଆପଣମାନଙ୍କୁ ସୁନ୍ଦର ମନ୍ଦିର ବନାଯାଇଛି, ସେଟା ବି ଦେଖେଇବି। ଆଉ ଏଠି ଦଶହରା ଟାଇମରେ ବହୁତ ସୁନ୍ଦର ପୂଜା ପର୍ବ ପାଳନ କରାଯାଇଥାଏ। ବେବର୍ତ୍ତା ଟାଇଟଲର ଅର୍ଥ ହେଲା ମୁଖ୍ୟ ପ୍ରଶାସକ। ଏଥିରୁ ଜଣାପଡ଼େ ସେମାନେ ପ୍ରଶାସନ କ୍ଷେତ୍ରରେ ଅତି ନିପୁଣ ଥିଲେ। ତ ସେ ଯେଉଁ କାମ ବି ବର୍ତ୍ତମାନ ସେତେବେଳେ ଦେଖନ୍ତୁ, କାମ ବି କେତେ ଭଲ ଅଛି। ଏଥିରୁ ଜଣାପଡ଼ୁଛି ଯେତେବେଳେ ରାଜାମାନେ ବହୁତ କଳା ନୈପୁଣ୍ୟ ବି ଥିଲେ। ଆଉ ଯେହେତୁ ଏ ରାଜପ୍ରାସାଦଟି ବହୁତ ବଡ଼ ଏରିଆରେ ପରିବ୍ୟାପ୍ତ, ଦେଖନ୍ତୁ ଏଠି କାମ ବି ଚାଲିଛି, ତାକୁ ରିକନଷ୍ଟ୍ରକ୍ସନ କରାହେଉଛି ତା ପ୍ରୋଟେକ୍ସନ ହେବା ପାଇଁ। ସେଇ ରାଜପ୍ରାସାଦ ଗୋଟେ ଅଂଶ। ତ ବର୍ତ୍ତମାନ ଆସନ୍ତୁ ଯିବା ଭିତରକୁ, ସେ ନୂତନ ମନ୍ଦିରକୁ ଏକ୍ସପ୍ଲୋର କରିବା। ୟେଲୋ କଲର ବହୁତ ସୁନ୍ଦର ମନ୍ଦିରଟେ, ଦେଖିକି ବହୁତ ହି ଖୁସି ଲାଗୁଛି। ଗୋପୀନାଥଜୀଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ଆଉ ତା ଦେଖନ୍ତୁ, ବର୍ତ୍ତମାନ ଯୋଉ କଲର ଦିଆଯାଇଛି, ତାକୁ ମାନେ ସୁନ୍ଦର ଭାବେ ସଜାଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ହ୍ୱାଇଟ୍ ଗୋଟେ ଶୁଭ୍ର ମନ୍ଦିର, ଯୋଉଟାକି ତାଙ୍କର ମୁଁ ସେଠି ଯୋଉ ମନ୍ଦିର, ଭଙ୍ଗା ମନ୍ଦିର ଦେଖିଥିଲି ନା, ସେଠି ଭଗବାନଙ୍କୁ ଏଠିକି ଅଣାଯାଇଛି। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା ତା ଭିତରେ କ'ଣ ଅଛି। ଯେହେତୁ ରାଜକୀୟ ଷ୍ଟାଇଲ, ରାଜାଙ୍କର ପର୍ସନାଲ ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ଭାବେ କାମ କରାଯାଇଛି। ଆପଣମାନେ ଏଇ ଯୋଉ ଡିଜାଇନକୁ ଦେଖି ଜାଣିପାରୁଥିବେ ଏସବୁ ସେତେବେଳର ରାଜବାଟୀର ନିଖୁଣ କାମ। ଚାଲନ୍ତୁ ଭିତରକୁ ଯିବା।
ସେତେବେଳେ ରାଜବାଟୀ ଅଧୀନରେ 168 ଗ୍ରାମ ଥିଲା, ମାନେ 168 ଗ୍ରାମ ଥିଲା। ଆଉ ରାଜାମାନେ ବହୁତ ପ୍ରଜାବତ୍ସଳ ରାଜା ଥିଲେ। ଠିକ୍ ଅଛି, ଆସନ୍ତୁ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ମୁଁ ରାଜାମାନଙ୍କ ବିଷୟରେ କହିବି। ଆଉ ଦେଖନ୍ତୁ, ଏ ମନ୍ଦିର ଏତେ ସୁନ୍ଦର କାମ କରାଯାଇଛି। ଦେଖନ୍ତୁ, ଦି ସାଇଡ଼ରେ ପ୍ରଭୁମାନଙ୍କର ଚିତ୍ର ଚିତ୍ରିତ କରାଯାଇଛି, ୱିଥ୍ କଲରଫୁଲ୍ ଭାବେ ସଜାଯାଇଛି। ଆଉ ଉପରେ ଦେଖନ୍ତୁ, କାମ ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ସେତେବେଳେ କେତେ ଷ୍ଟ୍ରଙ୍ଗ କାମ ହୋଇଥିଲା। ଆଉ ତାକୁ ବର୍ତ୍ତମାନ ଖାଲି କଲର୍ କରାହେଉଛି, ମାନେ ରିନ୍ୟୁ କରାହେଉଛି ବୋଲେ ଚଳେ। ଆଉ ବଢ଼ିଆ ହେଇଛି ଡିଜାଇନ ଗୁଡ଼ିକ। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। କାନ୍ଥରେ ତ ସବୁ ଆଡ଼େ ପ୍ରଭୁମାନଙ୍କର, ଯୋଉ ପ୍ରଭୁଙ୍କର ଦଶ ଅବତାର, ଶ୍ରୀକୃଷ୍ଣଙ୍କର, ରାଧାକୃଷ୍ଣଙ୍କ ଷ୍ଟୋରି ସବୁ ଚିତ୍ର ଭାବରେ ଦର୍ଶାଯାଇଛି। ଆପଣମାନେ ଦେଖିବେ, ଶ୍ରୀରାମଜୀ ଦେଖନ୍ତୁ, ଏଠି ଧନୁଷ ଧରି ଠିଆ ହେଇଛନ୍ତି। ତ ଭେରାଇଟି ଚିତ୍ର କରାଯାଇଛି। ଆଉ ଏଇଠି ଦେଖନ୍ତୁ, ଯୋଉ ଚିତ୍ର କରାଯାଇଛି, ମାନେ ତାଙ୍କ ଦଶ ଅବତାରଙ୍କ ଚିତ୍ର, ସେଇଠି ରାଜାଙ୍କର ଆଉ ରାଣୀଙ୍କର ଷ୍ଟାଚୁ ବି ବନାଯାଇଛି, ଯିଏ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଠିକ୍ ଅଛି, ଦର୍ଶନ କରନ୍ତୁ। ଏହି ନୂତନ ମନ୍ଦିରକୁ ରାଜା ଶ୍ରୀ ବିଶ୍ୱନାଥ ଦେବ ବର୍ମା ଏବଂ ମହାରାଣୀ ରାଧାପ୍ରିୟା ମହାଦେବୀ ବନେଇଥିଲେ। ତାଙ୍କର ଏଠି ଦୁଇଟି ଷ୍ଟାଚୁ ବନାଯାଇଛି, ଆପଣମାନେ ଦେଖିପାରୁଥିବେ। ରାଜା ଶ୍ରୀ ବିଶ୍ୱନାଥ ଦେବ ବର୍ମା 1896ରୁ 1918 ଯାଏଁ ଶାସନ କରିଥିଲେ। ସିଏ ଜଣେ ସୁଶାସକ, ପ୍ରଜାବତ୍ସଳ ରାଜା ବି ଥିଲେ। ଆଉ ସେ ଶିକ୍ଷାର ପ୍ରସାର ଦିଗରେ ବହୁତ କାର୍ଯ୍ୟ କରିଥିଲେ। ତ ଦେଖନ୍ତୁ, ଏଠି ସେ ଯେଉଁ ପୁରୁଣା ମନ୍ଦିର ଭାଙ୍ଗିଲା ପରେ ନୂତନ ଭାବେ ମନ୍ଦିର ନିର୍ମାଣ କରିକି ପ୍ରଭୁଙ୍କୁ ସ୍ଥାପନା କରିଥିଲେ। ଆଉ ଦେଖନ୍ତୁ, ତା କାରୁକାର୍ଯ୍ୟ ଦେଖି ଆପଣ ଜାଣିପାରୁଥିବେ ସେତେବେଳେ କଳା ନୈପୁଣ୍ୟ କେମିତି ଥିଲେ। ଆଉ ବହୁତ ସୁନ୍ଦର ଭାବେ କାମ କରାଯାଇଛି। ତା ସାଙ୍ଗେ ଦେଖନ୍ତୁ, ଗୋଟେ ଆଣ୍ଟିକ୍ ପିସ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ସିନ୍ଦୁକ। ସିନ୍ଦୁକ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ, ପୁରାତନ କାଳରେ ସବୁ ଜିନିଷପତ୍ରକୁ ରଖାଯାଏ। ତ ବହୁତ ବଡ଼ ସିନ୍ଦୁକଟେ ବି ଥୁଆଯାଇଛି। ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ ପ୍ରଭୁ ଶିବଜୀଙ୍କୁ ଦର୍ଶନ କରିବା। ଶିବଶଙ୍କର ଗୋଟେ ସୁନ୍ଦର ମନ୍ଦିରଟିଏ। ନନ୍ଦୀ ମହାରାଜଙ୍କୁ ଦର୍ଶନ କରି ନମନ କରି ଭିତରକୁ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ, ଜୟ ଭୋଲେ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସବୁ ରାଜବାଟୀରେ ଶିବଜୀଙ୍କ ମନ୍ଦିର ଆଉ ଗୋପୀନାଥଜୀଙ୍କ ମନ୍ଦିର ଥାଏ, ମୁଁ ଆପଣମାନଙ୍କୁ ଦେଖେଇ ଆସିଛି। ଆସନ୍ତୁ ବର୍ତ୍ତମାନ ଯିବା, ଗୋପୀନାଥଜୀଙ୍କୁ ବି ଦର୍ଶନ କରିବା, ତାଙ୍କ ରାଜାଙ୍କର ନିଜସ୍ୱ ପ୍ରଭୁ। ଦେଖନ୍ତୁ, ଜୟ ଗୋପୀନାଥଜୀ, ମାନେ ରାଧାକୃଷ୍ଣଜୀ। ଆଉ ସାଇଡ଼ରେ ବି ତାଙ୍କ ପାର୍ଶ୍ୱ ଦେବତା ଅଛନ୍ତି। ବହୁତ ସୁନ୍ଦର ଭାବେ ସଜାଯାଇଛନ୍ତି। ଦେଖନ୍ତୁ, ମୟୂର ଦୁଇଟିଙ୍କର ଚିତ୍ର ବି କରାଯାଇଛି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ତାପରେ ବାହାରକୁ ଯିବା, ଆହୁରି ବହୁତ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ୱାଓ, ବହୁତ ଏହି ମନ୍ଦିରରେ ମୁଁ ବହୁତ ସୁନ୍ଦର କାରୁକାର୍ଯ୍ୟ ଦେଖିଲି। ଆପଣମାନେ ଦେଖି ଦେଖନ୍ତୁ, ସବୁ ପିଲାରରେ ଶ୍ରୀକୃଷ୍ଣଙ୍କର ସବୁ ଷ୍ଟୋରି। ଯେହେତୁ ଆମର ଏଇଟା ଗୋପୀନାଥଙ୍କ ମନ୍ଦିର, ତ ପ୍ରତ୍ୟେକଟି ପିଲାରେ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ସବୁ ଷ୍ଟୋରି, ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ଭଳିଆ କରି ଦେଖନ୍ତୁ କାନ୍ଥରେ ସବୁ ଦର୍ଶାଯାଇଛି। ଯେତେ ସବୁ ରାକ୍ଷସମାନଙ୍କୁ ମାରିଥିଲେ, ଯେଉଁ ଯେତେ ସବୁ ଗୋପଲୀଳା କରିଥିଲେ ଗୋପୀମାନଙ୍କ ସହିତ, ଦେଖନ୍ତୁ ଗୋବର୍ଦ୍ଧନ ପର୍ବତ ଉଠେଇଛନ୍ତି, ଆଉ ସବୁ ପ୍ରକାର ଷ୍ଟୋରି ଏଠାରେ ଚିତ୍ରିତ କରାଯାଇଛି। ବହୁତ ହି ସୁନ୍ଦର ଭାବେ ଚିତ୍ରିତ କରାଯାଇଛି। ଦେଖନ୍ତୁ, କାନ୍ଥ ଦେଖି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ସବୁ ଷ୍ଟୋରି। ଏଇ ରାଜବାଟୀ ବହୁତ ବଡ଼ ଏରିଆରେ ପରିବ୍ୟାପ୍ତ। ମୁଁ ଆପଣଙ୍କୁ ସବୁ ଦେଖିବାକୁ ଚେଷ୍ଟା କରୁଛି। ଆସିଗଲା ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ଷ୍ଟୋରି ସରିଲା ପରେ ରାମଜୀଙ୍କ ଷ୍ଟୋରି, ଶ୍ରୀରାମଜୀଙ୍କର ତାଙ୍କର ବି ଷ୍ଟୋରି ଏଥିରେ ଚିତ୍ରିତ କରାଯାଇଛି। ତା ସାଙ୍ଗରେ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିଲା, ଯେମିତି ତାଙ୍କ ସେତେବେଳ ଲାଇଫ ଷ୍ଟାଇଲ୍ କେମିତି ବଞ୍ଚୁଥିଲେ ଲୋକମାନେ, ଜେନେରାଲ ପିପୁଲ ମାନେ, ତାର ବି ସୁନ୍ଦର ସୁନ୍ଦର ଛୋଟ ଛୋଟ ଏମିତି ଷ୍ଟୋରି ଚିତ୍ର କରିକି ଦର୍ଶାଯାଇଛି। ଏଠି ବି ଆଉ ଗୋଟେ ସୁନ୍ଦର ମନ୍ଦିର। ଦେଖନ୍ତୁ, କାରୁକାର୍ଯ୍ୟ ଆପଣ ଦେଖି ଜାଣିପାରୁଥିବେ ରାଜାମାନେ ସେ କଳା ସଂସ୍କୃତିରେ କେତେ ନିପୁଣ ଥିଲେ। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ଅଛି। ଋଷିମାନଙ୍କର ଷ୍ଟୋରି ବି ଦର୍ଶାଯାଇଛି। ମାନେ ମଣିଷର ଜୀବନଶୈଳୀ ପୁରା ଡିଟେଲ ଭାବରେ ଏଠି ଦର୍ଶାଯାଇଛି ଭଗବାନଙ୍କ ସହିତ। ଦେଖନ୍ତୁ, ଏଠି ମା କୃଷ୍ଣଙ୍କୁ ବାଡ଼ଉଛନ୍ତି, କାଳିଆ ଦହନ ଲୀଳା। ତା ସାଙ୍ଗେ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଫ ଷ୍ଟାଇଲ୍ କହିଥିଲି। ଦେଖନ୍ତୁ, ଜେନେରାଲ ପିପୁଲ ମାନେ ଶଗଡ଼ ଗାଡ଼ିର ୟୁଜ୍, କାନ୍ଧରେ ବୋହିକି ନେଉଥିଲେ ଭାରା, ତାର ୟୁଜ୍, ତାର ବି ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ବନାଯାଇଛି। ଠିକ୍ ଅଛି, ଆସନ୍ତୁ ଭିତରକୁ ଟିକେ ଯିବା। ଗୋଟେ ବହୁତ ବଡ଼ କୂଅଟି ବି ରହିଛି। ଆଉ ରାଜବାଟୀ ମନ୍ଦିର ମାନେ ତ କୂଅ ରହିଛି, ଦୁଇ ତିନୋଟି କୂଅ ରହିଛି। ମୁଁ ଆପଣମାନଙ୍କୁ ଏଇଟା ଗୋଟେ ପୁରାତନ କୂଅକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼, ଓସାରୁ ଆପଣ ଦେଖିପାରୁଥିବେ କେତେ ବଡ଼, ଆଉ ଭିତରେ ବି ବହୁତ ଗଭୀର। ବହୁତ ହି ସୁନ୍ଦର ବ୍ୟବସ୍ଥା। ସାମ୍ନା ପଟେ ଗୋଟେ କୂଅ ରହିଛି, ଯୋଉଠି ମନ୍ଦିରର ପରିଚାଳନା ସେ କୂଅର ପାଣି ୟୁଜ୍ ହେଉଛି। ଆଉ ବର୍ତ୍ତମାନ ରାଜା ଅଛନ୍ତି 1990 ମସିହାରୁ ରାଜା ଶ୍ରୀକରଣ ଶୁଭ୍ରବ୍ରତ ବେବର୍ତ୍ତା ପଟ୍ଟନାୟକ, ଯିଏ ମୁଖ୍ୟ ହେଇକି ଅଛନ୍ତି, ଏସବୁର ବୁଝୁଛନ୍ତି। ଆଉ ଏଇଟା ଯେତେ ଏତେ ବଡ଼ ରାଜପ୍ରାସାଦ, ବହୁତ ଜାଗାରେ ତାର ଗୋଟେ ଗୋଟେ ପର୍ସନ ମାନେ କାମ ବି ଚାଲିଛି। ଦେଖନ୍ତୁ, ରିକନଷ୍ଟ୍ରକ୍ସନ ଚାଲିଛି, ତାର ପ୍ରୋଟେକ୍ସନ ନିଆଯାଉଛି। ବହୁତ ହି ସୁନ୍ଦର ବ୍ୟବସ୍ଥା। ତା ସାଙ୍ଗରେ ଆସନ୍ତୁ ଆଉ ଗୋଟେ ସୁନ୍ଦର ମନ୍ଦିର ଯିବା, ପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କ ମନ୍ଦିରକୁ ଦର୍ଶନ କରିବା। ଏହି ମନ୍ଦିର ବି ଚାରୋଟି ଗେଟ୍ ରହିଛି। ଆମେ ସିଂହଦ୍ୱାର ଦେଇ ପ୍ରବେଶ କରିବା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ବନାଯାଇଛି। ଆମର ଓଡ଼ିଆ ସଂସ୍କୃତି ପ୍ରଭୁ ଶ୍ରୀ ଜଗନ୍ନାଥ ସହିତ ଜଡ଼ିତ। ତ ପ୍ରତିଟି ରାଜବାଟୀରେ ନିଜସ୍ୱ ଜଗନ୍ନାଥ ମନ୍ଦିର ରହିଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ତ ସେଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆଠଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା। ଦେଖନ୍ତୁ, କାମର ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ପୁରାତନ ମନ୍ଦିର। ପ୍ରଭୁ ଜଗନ୍ନାଥଜୀଙ୍କୁ ଦର୍ଶନ କରନ୍ତୁ। ଆଉ ପ୍ରତିଟି ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରି କଲା ବେଳକୁ ସାଇଡ଼ରେ ପ୍ରଭୁ କାଶୀ ବିଶ୍ୱନାଥଜୀଙ୍କ ମନ୍ଦିର ଥାଏ। ଚାଲନ୍ତୁ, ପ୍ରଭୁ ଶିବ ଶମ୍ଭୁକୁ ଦର୍ଶନ କରିବା। କାଶୀ ବିଶ୍ୱନାଥଜୀଙ୍କ ମାନେ ଆଶୀର୍ବାଦ ନେଇକି ଆମେ ପ୍ରଭୁ ଜଗନ୍ନାଥଜୀଙ୍କ ପାଖକୁ ଯିବା। ଜୟ ଶ୍ରୀ କାଶୀ ବିଶ୍ୱନାଥ ସୁରାୟ ନମଃ। ଜୟ ଓମ୍ ନମଃ ଶିବାୟ। ବର୍ତ୍ତମାନ ଆସନ୍ତୁ ପ୍ରଭୁ ଜଗନ୍ନାଥଜୀଙ୍କୁ ଯିବା ଦର୍ଶନ କରିବା। ଦେଖନ୍ତୁ, ସୁଉଚ୍ଚ ମନ୍ଦିର। ଏଇ ମନ୍ଦିରର ଉଚ୍ଚତା ରହୁଛି 90 ଫୁଟ ବୋଲି ତାଙ୍କ ମନ୍ଦିରରେ ଲେଖାଯାଇଛି। ଠିକ ଅଛି, ବହୁତ ସୁନ୍ଦର ଭାବେ କାରୁ କରାଯାଇଛି। ଦୁଇ ସାଇଡ୍ ପାର୍ଶ୍ୱ ଦେବତା ଜୟ ବିଜୟଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଚାଲନ୍ତୁ ଭିତରକୁ ଯିବା। ପ୍ରଭୁ ଗରୁଡ଼ଜୀଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ମୁଣ୍ଡିଆ ମାରିକି ଗରୁଡ଼ ଖମ୍ବକୁ ଟିକେ କୁଣ୍ଢେଇକି ଆଗକୁ ଯିବା। ପ୍ରଭୁ ଜଗନ୍ନାଥଜୀଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଭିତର କାମ ବହୁତ ସୁନ୍ଦର ହେଇଛି। ଜୟ ଗରୁଡ଼ ଦେବାୟ ନମଃ। ଓମ୍। ଓ ୱାଓ, କେତେ ସୁନ୍ଦର ମନୋହର ରୂପ ତାଙ୍କର। ଶ୍ରୀ ଜଗନ୍ନାଥଜୀଙ୍କୁ ଦର୍ଶନ କରନ୍ତୁ। ଏଠି ଜଗନ୍ନାଥଜୀ ପତିତ ପାବନ ରୂପରେ ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଦର୍ଶନ କରନ୍ତୁ, ନମନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଆଉ ମନ୍ଦିର ଏଣ୍ଟ୍ରି କଲେ ଦୁଇ ସାଇଡ୍ରେ ପ୍ରଭୁ ଗଣପତି ବାପା ଅଛନ୍ତି, ତାଙ୍କ ସାଙ୍ଗରେ ହନୁମାନଜୀ ବି ପାର୍ଶ୍ୱ ଦେବତା ରୂପେ ପୂଜା ପାଉଛନ୍ତି। ଆସନ୍ତୁ ବର୍ତ୍ତମାନ ଯିବା ମନ୍ଦିର ପରିକ୍ରମା କରିବା। ଦେଖନ୍ତୁ, ସୁଉଚ୍ଚ ମନ୍ଦିର। ପ୍ରଥମେ ବରାହ ଅବତାର ପାର୍ଶ୍ୱ ଦେବତା ରୂପେ ପୂଜା ପାଉଛନ୍ତି। ଦେଖନ୍ତୁ, ଆପଣ ଦର୍ଶନ କରନ୍ତୁ। ତାପରେ ଆପଣମାନେ ଜାଣିଛନ୍ତି ନୃସିଂହ ଅବତାର, ତାପରେ ବାମନ ଅବତାର। ବର୍ତ୍ତମାନ ନୃସିଂହ ଅବତାର ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଆଉ କଲରଫୁଲ କରାଯାଇଛି। ତାପରେ ଆସିଲା ଆପଣଙ୍କର ବାମନ ଅବତାର। ପ୍ରଭୁ ବାମନ ଅବତାରଙ୍କୁ ଦର୍ଶନ କରନ୍ତୁ, ଯୋଉ ବଳିକି ଚିପିକି ମାନେ ତାଙ୍କ ପାଦରେ ଚିପିକି ମାରିଥିଲେ। ଆଉ ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, କେତେ ଭେରାଇଟି ଟାଇପ୍ର ଡିଜାଇନ ଦିଆଯାଇଛି। ଆପଣଙ୍କୁ କ୍ଲୋଜ୍ କରି ମନ୍ଦିରକୁ ପୁରାପୁରି ଦେଖେଇବାକୁ ମୁଁ ଚେଷ୍ଟା କରୁଛି। ପୁରୀ ମନ୍ଦିର ପରି ଏଇ ଜଗନ୍ନାଥ ମନ୍ଦିର ଗୋଟେ ଗେଟ୍ରେ ପ୍ରଭୁ ଶ୍ରୀରାମ ଭକ୍ତ ଜୟ ଶ୍ରୀ ହନୁମାନଜୀଙ୍କ ସୁନ୍ଦର ମନ୍ଦିର ରହିଛି। ପ୍ରଭୁ ଚାଲନ୍ତୁ ହନୁମାନଜୀଙ୍କୁ ବି ଦର୍ଶନ କରିବା, ନମନ କରିବା। ଜୟ ଶ୍ରୀ ବଜରଙ୍ଗବଲି କି ଜୟ। ଦର୍ଶନ କରନ୍ତୁ ଶ୍ରୀ ରାମଦୂତାୟ ଜୟ ଶ୍ରୀ ହନୁମାନ ଜୀ କି ଜୟ। ଏଇ ଆଠଗଡ଼ ରାଜବଂଶ ରାଜାମାନେ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କର ପରମ ଭକ୍ତ ଥିଲେ। ଆଉ ଦଶହରା ସମୟରେ ରାଜବାଟୀରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ହୋଇଥାଏ। ରାଜାମାନେ ସାହିତ୍ୟ, କଳା, ସଂସ୍କୃତି, ଧର୍ମ ସବୁକୁ ହିଁ ମାନିକି ବହୁତ ସୁନ୍ଦର ଭାବେ ରାଜଶାସନ କରିଥିଲେ। ଆଠଗଡ଼ ରାଜପ୍ରସାଦ ପୁରୀ ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ତ ରାଜବାଟୀରେ ଜଗନ୍ନାଥ ମନ୍ଦିରରେ ପାରମ୍ପରିକ ପୂଜା ରୀତି ସବୁ ପୁରୀ ଅନୁସାରେ ହିଁ ପାଳନ କରାଯାଇଥାଏ। ବର୍ତ୍ତମାନ ଆମେ ଆସନ୍ତୁ ଯିବା ରାଣୀ ମହଲକୁ ଏକ୍ସପ୍ଲୋର କରିବା। ରାଜବାଟୀ ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ରାଣୀ ମହଲ, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଦେଲା ପରେ ଗୋଟେ ମହାବିଦ୍ୟାଳୟକୁ ଦିଆଯାଇଛି, ଯେଉଁଟାକି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଆଠଗଡ଼। ଦେଖନ୍ତୁ ତା ଓ ଆଉ ବହୁତ ହି ସୁନ୍ଦର ହେଇଛି ରାଣୀ ମହଲଟି। ତାର ଡିଜାଇନଟି ବହୁତ ହି ବଢ଼ିଆ ହେଇଛି। କଲର୍ ସାୟଦ ପରେ ହେଇଥିବ, କିନ୍ତୁ ଡିଜାଇନ ବହୁତ ସୁନ୍ଦର ହେଇଛି। ଠିକ୍ ଅଛି, ଆସନ୍ତୁ ଯିବା ତା ଭିତରକୁ ଯିବା, ଏକ୍ସପ୍ଲୋର କରିବା। ମହାବିଦ୍ୟାଳୟକୁ ଦିଆଯାଇଛି, ଯେହେତୁ ଛୁଟି ଅଛି, ଆଉ ମହାବିଦ୍ୟାଳୟଟି ବନ୍ଦ ରହିଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଯେତିକି ଦେଖିବାକୁ ଚେଷ୍ଟା କରୁଛି। ଆସନ୍ତୁ ଯିବା। ଏଇ ହେଲା ରାଣୀ ମହଲ, ଯିଏକି ଯେଉଁ ରାଜା ଥିଲେ ଆପଣଙ୍କର ରାଜା ରାଧାନାଥ ଦେବବର୍ମନ, ରାଣୀ ସୁବର୍ଣ୍ଣ ମଞ୍ଜରୀ ପଟ୍ଟ ମହାଦେବୀ, ତାଙ୍କ ଇଏରେ ଏଇଟା ବନାଯାଇଥିଲା। ଆଉ ବର୍ତ୍ତମାନ ଯେଉଁଟାକି କଲେଜକୁ ଦିଆଯାଇଛି। ବହୁତ ହି ସୁନ୍ଦର ବ୍ୟବସ୍ଥା ଆମର। ଯାହା ହଉ କଲେଜକୁ ଦିଆଯାଇଛି ବୋଲି ରାଣୀ ମହଲଟି ବହୁତ ସୁନ୍ଦର ଭାବେ ରହିଛି, ନଷ୍ଟ ହୋଇନାହିଁ। ରାଜପ୍ରସାଦ କିନ୍ତୁ ଖରାପ ହେଇଗଲାଣି, କିନ୍ତୁ ଇଏ ବହୁତ ସୁନ୍ଦର ଭାବେ ରହିଛି। ତା ପିଲାର ଦେଖି ଆପଣ ଜାଣିପାରୁଥିବେ, ତାଙ୍କ କନଷ୍ଟ୍ରକ୍ସନ ଷ୍ଟାଇଲ ଦେଖି ଜାଣିପାରୁଥିବେ ସେତେବେଳେ କେତେ ସୁନ୍ଦର ଭାବରେ ରାଜପ୍ରସାଦକୁ ବନାଯାଉଥିଲା। ବହୁତ ହି ବଢ଼ିଆ। ସେଇ ଦେଖନ୍ତୁ, ସେମିତି କାଠର ମୋଟା ମୋଟା କାଠର ବିମ୍ ଦିଆଯାଇଛି। ଆଉ କେତେ ହାଇଟ୍ ବାଲା ଘର ଆପଣ ଦେଖି ଜାଣିପାରୁଥିବେ। ପିଲର ଗୁଡ଼ା ଦେଖନ୍ତୁ, ରାଉଣ୍ଡ ସେପ୍ ରହିଛି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ରାଣୀ ମହଲରେ କ'ଣ କ'ଣ ଭିତରେ ତ ଦେଖିପାରିବାନି, ଯେହେତୁ ବନ୍ଦ ଅଛି, ଛୁଟି ଦିନ ପଡ଼ିଥିଲା। ବାହାରୁ ମୁଁ ଆପଣମାନଙ୍କୁ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି। 1983ରୁ 1990 ଯାଏ ରାଜା ଶ୍ରୀକରଣ ଶଙ୍କର ପ୍ରସାଦ ବେବର୍ତ୍ତା ପଟ୍ଟନାୟକ ଥିଲେ। ତାଙ୍କ ପରେ ଦାୟିତ୍ୱରେ ବର୍ତ୍ତମାନ ରାଜା ଯିଏକି ଶ୍ରୀକରଣ ଶୁଭ୍ରପଦ ବେବର୍ତ୍ତା ପଟ୍ଟନାୟକ ରହିଛନ୍ତି। ଆଉ ଏଇ ଜିନିଷକୁ ମେଣ୍ଟେନ୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମେଣ୍ଟେନ୍ କରାଯାଇଛି। ଆହୁରି ନୂତନ ରୂପେ ମାନେ କଲେଜର ଘର ବନାଯାଇଛି, କିନ୍ତୁ ଏଇ ପର୍ଯ୍ୟନ୍ତ ଆପଣ ଯେଉଁ ଏଇ ଯେଉଁ ପୁରୁଣା କନଷ୍ଟ୍ରକ୍ସନ ଦେଖୁଛନ୍ତି ନା, ଏସବୁ ରାଣୀ ମହଲର ଅଂଶବିଶେଷ। ପଛପଟେ ଯେଉଁ ହେଇଛି ସେସବୁ ନୂତନ ରୂପେ ବନାଯାଇଛି। ଆମ ଓଡ଼ିଶାର ଇତିହାସ ବହୁତ ହି ସୁଦୃଢ଼ ଆଉ ଷ୍ଟ୍ରଙ୍ଗ।
ତ ତାର ଯେଉଁ ଐତିହ୍ୟ ଗୁଡ଼ିକ ରହିଛି, ତାକୁ ଯଦି ଆମେ ସଂରକ୍ଷିତ କରି ରଖିପାରିବା, ତାହେଲେ ଆମ ନୂତନ ଜେନେରେସନ୍ ଓଡ଼ିଶାର ଇତିହାସକୁ ବି ଜାଣିପାରିବେ, ବୁଝିପାରିବେ। ଯେମିତିକି ଏଠି ଦେଖନ୍ତୁ, କଲେଜକୁ ଯେହେତୁ ଦିଆହେଇଛି, ରାଣୀ ମହଲଟି କେତେ ସୁନ୍ଦର ଭାବରେ ରହିଛି। ତ ସବୁଗୁଡ଼ିକ ରାଜପ୍ରସାଦ, ରାଣୀ ମହଲ, ଆମର ଯେତେ ସବୁ ଇତିହାସ ଅଛି, ତାକୁ ଯଦି ସଂରକ୍ଷିତ କରିକି ସରକାର ରଖିପାରିବେ, ଆମ ନୂତନ ଜେନେରେସନ୍ ଲାଭଦାୟକ ତ ନିଶ୍ଚୟ ହେବେ, କାରଣ ଜାଣିପାରିବେ ଆମ ଇତିହାସକୁ। ଠିକ୍ ଅଛି, ଆପଣମାନଙ୍କୁ ଏ ରାଜବାଟୀ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ପ୍ରତିଟି ଗଡ଼ଜାତକୁ ମୁଁ ଦେଖେଇବାକୁ ଚେଷ୍ଟା କରୁଛି ଆଉ ଧୀରେ ଧୀରେ ସବୁ ଓଡ଼ିଶାର ଗଡ଼ଜାତ, ରାଜପ୍ରସାଦ ସବୁ ମୁଁ ଦେଖିବା ପାଇଁ ଚେଷ୍ଟା ନିଶ୍ଚୟ କରିବି। ତ ମୋ ସାଙ୍ଗରେ ରୁହନ୍ତୁ। ମୋ channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଏମିତି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ, କିମ୍ବା ଯଦି କିଛି ଚାହୁଁଛନ୍ତି, ତାକୁ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଠିକ୍ ଅଛି, ଆପଣମାନଙ୍କ ସାଙ୍ଗେ ଦେଖା ହେବ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।